ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଜାଣିପାରନ୍ତି। ସାଲ୍ୟୁଟ୍ ଟ୍ରାଫିକ ପୋଲିସ। ସମୟ ସମୟରେ ପୋଲିସର ପାରିବା ପଣିଆକୁ ନେଇ ଉଠିଥାଏ ପ୍ରଶ୍ନ। ଭୁବନେଶ୍ୱର ଟ୍ରାଫିକ ପୋଲିସର ଏମିତି କିଛି କାମ ନଜରକୁ ଆସିଛି, ଯାହା ସମସ୍ତଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଟ୍ରାଫିକ ପୋଲିସକୁ ସାବାସୀ ଦେବାକୁ ଆପଣଙ୍କ ମନ ନିଶ୍ଚିତ ଭାବେ କହିବ। ଏହି କିଛି ଦିନ ହେବ ରାଜଧାନୀର ଟ୍ରାଫିକ ପୋଲିସ ଚର୍ଚ୍ଚାରେ ରହି ଆସୁଛନ୍ତି। ଟ୍ରାଫିକ ପୋଲିସର ସେବା ମନୋଭାବ ପାଇଁ ମିଳୁଛି ସବୁ ମହଲରୁ ପ୍ରଶଂସା। ତ ଆସନ୍ତୁ ଜାଣିନେବା, ଭୁବନେଶ୍ୱର ଜାଭିୟର ଛକରେ ଜଣେ ମହିଳା ଟ୍ରାଫିକ ପୋଲିସ କିଭଳି ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ସେବା ଦେଉଛନ୍ତି। ରାସ୍ତାରେ ମହିଳା ଜଣକ ଯିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସେଠାରେ ଥିବା ମହିଳା ଟ୍ରାଫିକ ପୋଲିସ ପ୍ରିୟଙ୍କା ବର୍ମା ପ୍ରଥମେ ମହିଳା ଜଣଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ପାଦରେ ଆଘାତ ଲାଗିଥିଲା। ଟ୍ରାଫିକ ପୋଷ୍ଟରେ ଥିବା ଫାଷ୍ଟଏଡ୍ ବକ୍ସକୁ ବ୍ୟବହାର କରି ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥିଲେ ପ୍ରିୟଙ୍କା। ସବୁଠାରୁ ବଡ଼ କଥା, ରାସ୍ତା ସାଇଡ୍ରେ ମହିଳାଙ୍କ ପାଦକୁ ନିଜ ଗୋଡ଼ ଉପରେ ରଖି ବ୍ୟାଣ୍ଡେଜ୍ କରିଥିଲେ ପ୍ରିୟଙ୍କା। ଏହି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲିଲା। ଠିକ୍ ଏହାର କିଛି ଦିନ ପୂର୍ବରୁ ରାଜଧାନୀର ଆଉ ଏକ ଟ୍ରାଫିକ୍ ଛକରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖିବାକୁ ମିଳିଥିଲା ଜଣେ ପରିବା ବ୍ୟବସାୟୀ ଟ୍ରାଫିକ୍ ଦେଇ ଯିବା ସମୟରେ ତାଙ୍କର ଟମାଟୋ ସବୁ ରାସ୍ତାରେ ଗଡ଼ି ଯାଇଥିଲା। ସେହି ସମୟରେ ଜଣେ ଟ୍ରାଫିକ୍ ପୋଲିସ ଆସି ତାକୁ ପରିବା ଗୋଟାଇବାରେ ସାହାଯ୍ୟ କରିଥିଲେ। ନିକଟରେ ଏହି ଖବରଟି ଅତ୍ୟନ୍ତ ଭାଇରାଲ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। Thank you so much. ନମସ୍କାର।